ଆଉ ଆକାଶରେ ଉଡ଼ିବନି ମିଗ୍-21। 62 ବର୍ଷର ପୁରୁଣା ସାଥୀକୁ ଦିଆଯିବ ବିଦାୟ, ସେନାରୁ ନେବ ଅବସର। ଆଜି ବାୟୁସେନାରୁ ବିଦାୟ ନେବ ମିଗ୍-21। ଭାରତୀୟ ବାୟୁସେନାର ସବୁଠାରୁ ଦୀର୍ଘ ସେବା ପ୍ରଦାନକାରୀ ଲଢୁଆ ବିମାନ ମିଗ୍-21 ଆନୁଷ୍ଠାନିକ ଭାବରେ ଅବସର ଗ୍ରହଣ କରିବ। 62 ବର୍ଷର ଗୌରବମୟ ସେବା ପରେ ଏହି ବିମାନ ଆଜି ଚଣ୍ଡିଗଡ଼ରେ ଶେଷ ଉଡ଼ାଣ ଭରିବ। ମିଗ୍-21ର ବିଦାୟର ଏହି ଐତିହାସିକ ମୁହୂର୍ତ୍ତକୁ ସ୍ୱତନ୍ତ୍ର କରିବା ପାଇଁ ବାୟୁସେନା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି, ଯେଉଁଥିରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଓ ବାୟୁସେନା ମୁଖ୍ୟ ମଧ୍ୟ ଉପସ୍ଥିତ ରହିବେ। ଏହି ଅବସରରେ ଏକ ସ୍ୱତନ୍ତ୍ର ଯୁଦ୍ଧ ଅଭ୍ୟାସ ଆୟୋଜନ କରାଯାଇଛି, ଯେଉଁଥିରେ ପ୍ରଦର୍ଶିତ ହେବ ମିଗ୍-21ର ଯୁଦ୍ଧ କ୍ଷମତା। ସୀମିତ ବୈଷୟିକ କୌଶଳ ସତ୍ତ୍ୱେ କିଭଳି ମିଗ୍-21 ଶତ୍ରୁର ଆଧୁନିକ ବିମାନକୁ ପରାସ୍ତ କରିଥିଲା, ତାହାର ମଧ୍ୟ ଝଲକ ଦେଖିବାକୁ ମିଳିବ। ଅଭ୍ୟାସ ବେଳେ 1965 ଏବଂ 1971 ଯୁଦ୍ଧର ବି ପୁନରାବୃତ୍ତି ହେବ। ପରେ ପରେ ଇତିହାସର ଅଂଶ ପାଲଟିଯିବ ଏହି ବିମାନଗୁଡ଼ିକ। ମିଗ୍-21 ଭାରତୀୟ ବାୟୁସେନାର ପ୍ରଥମ ସୁପରସୋନିକ୍ ଲଢୁଆ ବିମାନ। ଏହା 1965, 1971, 1999 ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ବି ପରାକ୍ରମ ଦେଖାଇଥିଲା। ଏହି ବିମାନ ପାକିସ୍ତାନର ଅନେକ ଆକ୍ରମଣକୁ ବି ବିଫଳ କରିଥିଲା ଏବଂ ଭାରତୀୟ ସାମରିକ ଶକ୍ତିର ପ୍ରତୀକ ପାଲଟିଥିଲା। ଏହି ଯୁଦ୍ଧ ବିମାନ ପାଇଁ ସେନା ସବୁବେଳେ ଶତ୍ରୁ ପକ୍ଷକୁ ମାତ୍ ଦେବାରେ ସଫଳ ହୋଇଛି। 1965 ଭାରତ ପାକିସ୍ତାନର ଯୁଦ୍ଧରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ପରାକ୍ରମ ଦେଖାଇଛି ଏହି ବିମାନ। ଏବେ ଶେଷଥର ପାଇଁ ଉଡ଼ାଣ ଭରିବ ମିଗ୍-21। Bureau report, News Alert 24x7।